ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜ୍ ଆମେ ପଢ଼୍ମା 3 କ୍ଲାସ୍ର ଗଣିତ ବହିର ବସ୍ତୁରୁ ଆକୃତି ଜାଣିବା। କେନ୍ ବସ୍ତୁଟା କେନ୍ ଆକୃତିର ଥିସି, ସେଟା ଆମେ ଆଜିକା ପଢ଼୍ମା। ପହିଲରେ ଆମକୁ ଗୋଟେ ବଲ୍ ଦେଇଛେ। ବଲ୍ର ଆକୃତିଟା ହଉଛି ଆମର ଗୋଲକ। ବଲ୍ ଲେଖେ ଆଉ ବି ଜିନିଷ୍ ମାନଙ୍କର୍ ନାଁ ଲେଖ କହୁଛେ, ଯେନ୍ତାକି ଆମର୍ ଫୁଟବଲ୍, କ୍ରିକେଟ୍ ବଲ୍, କାଚ ଗୁଲି, କମଲା, ବେଲୁନ୍ ଇତ୍ୟାଦି। ଇତାକର୍ ଆକାର ମାନେ ହଉଛେ ଆମର୍ ଗୋଳକ। ତଲର୍ ଚିତ୍ରରେ ଆମର୍ ଗୁଟେ ବାଡ଼ି ଦେଇଛେ। ବାଡ଼ି ଗୁଟେର ଆକାରଟା ହଉଛେ ସିଲିଣ୍ଡର ଭଲିଆ। ସିଲିଣ୍ଡର ଭଲିଆ ଆଉ କାଣା କାଣା ଥିସି ଯେ ବାକ୍ସ ଭିତରେ ଲେଖ କହୁଛେ, ଯେନ୍ତାକି ଆମର୍ ରୋଲ୍ ବାଡ଼ି, ରଙ୍ଗ ଡବା, ଟିଣର ଯେନ୍ ଡବା ଥିସି, ଚକ୍ ଖଡ଼ି, ନୂଆ ସୀସା, ମହମବତୀ ଇତ୍ୟାଦି। ତାକର୍ ଆକାର ମାନେ ହଉଛେ ସିଲିଣ୍ଡର ଭଲି। ଇନାକା ଗୁଟେ କୁକୁର କାଣା ଖାଉଛେ? ଆଇସ୍କ୍ରିମଟେ ଖାଉଛେ। କିନ୍ତୁ ଯେନ୍ଟା ବସିଛେ ବାକ୍ସଟା, ସେଟା ଆମେ କହେମା ଆୟତ ଘନ। ଆୟତ ଘନ ଆଉ କେଉଁ କେଉଁଟା ଥିସି, କେନ୍ କେନ୍ଟା ଥିସି, ସେଟାକେ ଆମର୍ ଏ ଘର୍ ଭିତରେ ଲେଖ କହୁଛେ, ଯେନ୍ତାକି ଆମର୍ ବାକ୍ସ, ଇଟା, କମ୍ପାସ, ରବଡ଼, ବହି, ଖାତା ଇତ୍ୟାଦି। ଇଟା ମାନେ ହଉଛି ଆମର୍ ଆୟତ ଘନ। ଆୟତ ଘନର ଛଅଟି ପାଖ ଅଛି। ଲୁଡୁ ଗୁଟି ଅଛି, ସେଟା ଆମେ ସମଘନ କହେମା। ସମଘନ ମାନେ କି ସବୁଆଡ଼ୁ ସବୁ ପାର୍ଶ୍ୱରେ ଯାହାର ଦୈର୍ଘ୍ୟ ସମାନ ଥିସି, ତାହାକେ ଆମେ ସମଘନ କହେମା। ଇନେ ଯେନ୍ କାର୍ଟୁନଟେ ଅଛି, ସେ କାର୍ଟୁନଟା ଯେନ୍ ଟୋପିଟା ପିନ୍ଧିଛେ, ସେ ଟୋପିକେ ଆମେ କୋନ୍ ଆକୃତିର କହେମା। ନା କୋନ୍ ଆକୃତିର ଆଉ କାଣା କାଣା ଥିସି? ଜନ୍ମଦିନରେ ଯେନ୍ ଆମେ ଟୋପି ପିନ୍ଧସୁଁ, କୋନ୍ ଆଇସ୍କ୍ରିମ୍, ଗାଜର, କୁପି ଫୋଟକା ଇତ୍ୟାଦି। ଇତାରକୁ ମାନଙ୍କୁ ଆମେ କହେମା କୋନ୍ ଆକୃତି। ଏଛେନ୍ ଆମେ ଅଭ୍ୟାସ କର୍ମା। 1 ନମ୍ବର, ତଲେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ଯେନ୍ତାକି ଫାର୍ଷ୍ଟଟା ଆମର୍ ସିଲିଣ୍ଡର, କୋନ୍, ଆୟତଘନ, ସିଲିଣ୍ଡର। ତାପରେ ଅଛି ଆମର ଗୋଲକ, ସିଲିଣ୍ଡର, ତାପରେ ଏଟା କୋନ୍, ତାପରେ ଆୟତ ଘନ। 2 ନମ୍ବରରେ ଦେଇଛେ, ଗୋଲକ ଆକୃତିର ପାଞ୍ଚଟା ଜିନିଷ ଲେଖ, ଆୟତ ଘନ ଆକୃତିର ପାଞ୍ଚଟା ଜିନିଷ ଲେଖ। ପହିଲା ଆମେ ଲେଖମା ଗୋଲକ ଆକୃତିର, ଯେପରିକି କମଲା, କାଚ ଗୁଲି, କ୍ରିକେଟ ବଲ୍, ଫୁଟବଲ୍, ତରଭୁଜ। ଇଆଡ଼େ ଦେଖମା ଆମେ ଆୟତ ଘନ ଆକୃତିର କାଣା କାଣା ଥିସି? ବାକ୍ସ, ରବଡ଼, କମ୍ପାସ, ବହି, ମାଚିସ୍ ଖୋଲ। 3 ନମ୍ବରରେ ନାଁ ମାନେ ଦେଇଛେ, ସେଟା କେନ୍ ଆକୃତିର ଏ ଯେ ଲେଖମା। ଯେନ୍ତାକି ବ୍ୟାଟେରୀ ସିଲିଣ୍ଡର, କମଲାଟା ଗୋଲକ ହେବା, ପେନସିଲ୍ ସିଲିଣ୍ଡର, ମହମବତୀଟା ସିଲିଣ୍ଡର ହେବା, ବହିଟା ଆୟତ ଘନ ଲେଖେ ଥିସି, ତରଭୁଜଟା ଗୋଲକ, ଇଟାଟା ଆୟତ ଘନ, ରୋଲ ବାଡ଼ିଟା ସିଲିଣ୍ଡର, ଗାଜରଟା କୋନ୍ ହେବା ଆଉ କ୍ରିକେଟ ବଲ୍ଟା ଗୋଲକ ଆକୃତିର ଥିସି। 5 ନମ୍ବରରେ କହିଛେ, ଦିଆସିଲି କାଠି ନେଇକରି ଇ ଲେଖା ଚିତ୍ରମାନେ ଆମକୁ କରବାର୍କେ ପଡ଼ବା। ସେଟା କରବ। ଦେଖ, ମୁଇଁ ଇ ଲେଖା କରିଦେଇଛେଁ, ଇ ଲେଖା ତମେ ଦେଖିକିନା କରବ। ମୋର୍ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଯଦି ମୋର୍ ଭିଡ଼ିଓକେ ଲାଇକ୍ ନି କରି, ଲାଇକ୍ କରିଦିଅ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର୍ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିଦିଅ, ସେମାନେ ବି ଦେଖିପାରବେ, ଜାଣିପାରବେ।